ଜୟ ବାବା ବିରଞ୍ଚେଶ୍ୱର ମହାଦେବ, ଓମ୍ ନମ ଶିବାୟ। ଇଏ ହଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡା ଗ୍ରାମ। କୋରଡା ଗ୍ରାମର ପବିତ୍ର ମାଟିରେ ବାବା ବିରଞ୍ଚେଶ୍ୱର ମହାଦେବଙ୍କର ମନ୍ଦିର ଆଜି ହଉଛି ମହାଶିବରାତ୍ରି ଜାଗର ରାତି। ଆପଣମାନଙ୍କୁ ତାଜା ଅପଡେଟ ଦଉଛି। ବର୍ତ୍ତମାନ ୟୁଟ୍ୟୁବର ସିଙ୍ଗର ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର, ଆମର ୟୁଟ୍ୟୁବ ସିଙ୍ଗର ସୁନୀଲ କୁମାର ଅଫିସ ଚ୍ୟାନେଲକୁ ସ୍ୱାଗତ କରୁଛି ଓ ଫେସବୁକ୍ ଆଇଡି ସୁନୀଲ କୁମାର ମାଝୀ ଏବଂ ଇନଷ୍ଟା ଆଇଡି ମିଷ୍ଟର ସୁନୀଲ କୁମାର 143। ଆପଣମାନଙ୍କୁ ବର୍ତ୍ତମାନ ତାଜା ଅପଡେଟ ଦଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଆମର ହଉଛି ଆଜି କୋରଡା ଗ୍ରାମରେ ହେଉଛି ବାବା ବିରଞ୍ଚେଶ୍ୱର ମହାଦେବଙ୍କ ଶିବ ମନ୍ଦିର, ଭବ୍ୟ ମନ୍ଦିର। କ୍ୟାମେରାମ୍ୟାନ ଦେଖିବେ, ବର୍ତ୍ତମାନ ଇଏ ହଉଛି ଆମର ବାବା ବିରଞ୍ଚେଶ୍ୱର ମହାଦେବଙ୍କର ଭବ୍ୟ ମନ୍ଦିର। ପୂର୍ବରୁ ବାବା ବିରଞ୍ଚେଶ୍ୱର ମହାଦେବ ଟାଇଲି ଘରେ ପୂଜା ପାଉଥିଲେ, ଚାଳ ଛପରରେ ପୂଜା ପାଉଥିଲେ। 2025 ମସିହା ଫେବୃଆରୀ ମାସରେ ବାବାଙ୍କର ମନ୍ଦିର ପ୍ରତିଷ୍ଠା ଲାଭ କରିଥିଲା, ଯଦ୍ୱାରା କି ଆଜି ସୁନ୍ଦର ଭାବରେ ଆମର ମା ଭଉଣୀମାନେ ଜାଗର ଦୀପ ଜଳାଉଛନ୍ତି। ଏଠି କିଛି ଭଉଣୀମାନେ ଅଛନ୍ତି, ମୁଁ ତାଙ୍କ ପ୍ରତିକ୍ରିୟା ନେବି। ଜୟ ବାବା ବିରଞ୍ଚେଶ୍ୱର ମହାଦେବ। ନା କଣ ଝିଅ, ତମ ନାଁ?
ମୋନାଲିସା ବେହେରା।
କୋଉ କ୍ଲାସ ପାଠ ପଢୁଛ?
10th ସରିଲା ନାଇଁ।
ଆଚ୍ଛା, ଯେ ବାବାଙ୍କ ବିରଞ୍ଚେଶ୍ୱର ମହାଦେବ କୋରଡା ଗ୍ରାମରେ ଯୋଉ ଯାହା ହଉ ମନ୍ଦିରଟି ହେବା ଫଳରେ ସମସ୍ତେ ସୁନ୍ଦର ଭାବରେ ବସିକି ଦୀପ ଜାଳୁଛନ୍ତି, ଖୁସି ଅଛ ତ?
ଖୁସି, ବହୁତ ଖୁସି ଲାଗୁଛି ଯେ ନିଜ ଗାଁରେ ଜାଗର ଜାଳୁଛୁ ଆଉ ଅଛୁ ତ ଜାଗର ଜାଳିବୁ, ତାହେଲେ ବହୁତ ଖୁସି ଲାଗୁଛି। ଜୟ ଶିବ ମହାଶଙ୍କର।
ଜୟ ଭୋଳ ବାବା, ଧନ୍ୟବାଦ। ତୁମ ନାଁ କଣ ଝିଅ?
ରାନୀ ନାୟକ।
ଆଚ୍ଛା, ଖୁସି ଅଛ ତ?
ହଁ।
ବାବା ବିରଞ୍ଚେଶ୍ୱର ମହାଦେବଙ୍କ ପାଖକୁ ଆଜି ଆସିଛ, ଜାଗର ଜାଳୁଛ, ଭଲ ଖୁସି ଅଛ ତ?
ହଁ।
ଧନ୍ୟବାଦ। ତୁମ ଝିଅ ନାଁ କଣ?
ସୀମା ବେହେରା।
କୋଉଠି ଘର?
କୁଟୁଡା ତେନ୍ତୁସାହି।
ଆଚ୍ଛା, ଧନ୍ୟବାଦ। ଦେଖ ଆପଣମାନେ, ଆମର ଭଉଣୀମାନେ କେତେ ଖୁସି ଅଛନ୍ତି। ଯାହା ହଉ, ଆମର ଭବ୍ୟ ମନ୍ଦିରଟି ହବା ଫଳରେ ଜାଗର ଦୀପ ଯାଉଛନ୍ତି, ଯାହା ଖୁସି ଅଛନ୍ତି ସମସ୍ତେ। ମୁଁ ତାଜା ଅପଡେଟ ନଉଥିଲି। ଏଇଠି ଜଣେ ଝିଅ ଅଛନ୍ତି, କଣ ତମ ନାଁ?
ସାଗରିକା।
ଆଉ କୋଉ କ୍ଲାସ ପାଠ ପଢୁଛ ଝିଅ?
+2।
+2। ଆଉ ଆଜି ଆମର ବିରଞ୍ଚେଶ୍ୱର ମହାଦେବ ମନ୍ଦିର ପାଇଁ ଖୁସି ଅଛ ତ?
ହଁ।
ଧନ୍ୟବାଦ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଭଉଣୀ ମାନେ ବହୁତ ଖୁସି ଅଛନ୍ତି। ତାଜା ଅପଡେଟ ଦଉଥିଲି ମୁଁ। ହେଉଛି ବାବା ବିରଞ୍ଚେଶ୍ୱର ମହାଦେବଙ୍କ ଶୈବପୀଠ। ଆପଣମାନେ ଦେଖିପାରୁଥିବେ କେତେ ଭିଡ ଅଛି। ବର୍ତ୍ତମାନ ସମସ୍ତ ଭାଇ ଭଉଣୀ, ମା ମାଉସୀ ସମସ୍ତେ ଏଠି ଦୀପ ପ୍ରଜ୍ୱଳନ କରୁଛନ୍ତି ଜଗତର କଲ୍ୟାଣ ପାଇଁ, ପରିବାରର ମଙ୍ଗଳ ପାଇଁ, ଆମ ଗ୍ରାମର ମଙ୍ଗଳ ପାଇଁ ସମସ୍ତେ ଦୀପ ଜାଳୁଛନ୍ତି ବାବାଙ୍କ ପାଖରେ। ଆଉ ବର୍ତ୍ତମାନ ମୁଁ ଏଇଠି ଆମର ଖୁଡି ଅଛନ୍ତି, ଯେ କୃଷ୍ଣଙ୍କରେ ଭଲ ଗୀତ ଗାଆନ୍ତି, ପଥରୀ ସାହିରେ ଅଛନ୍ତି, କୋଉଟା ମୁଁ କିଛି ପ୍ରତିକ୍ରିୟା ନେବି। ଜୟ ବାବା ବିରଞ୍ଚେଶ୍ୱର ମହାଦେବ। ଖୁଡି, ଭଲ ଅଛ ତ?
ଭଲ ଅଛନ୍ତି।
ଆଉ ଆମର ବାବା ବିରଞ୍ଚେଶ୍ୱର ମହାଦେବଙ୍କ ମନ୍ଦିର ଆଗ ଟାଇଲି ଘର ଥିଲା, ଆଜି ମନ୍ଦିର ହେଇଗଲା।
ଏବେ ଏବେ ବଢିଆ ମନ୍ଦିର ହେଇଯାଇଛି ନା।
ତ ଆଜି
ଆଜି କଣ ଶିବରାତ୍ରି ପରା।
ଆଜି ଖୁସି ତ?
ଖୁସି ତ ଆଉ।
ଧନ୍ୟବାଦ। ତ ଖୁଡି ବହୁତ ଖୁସି ଅଛନ୍ତି ବାବା ବିରଞ୍ଚେଶ୍ୱର ମହାଦେବଙ୍କର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ଏ ତାଜା ଅପଡେଟ। ବର୍ତ୍ତମାନ ଏଇଠି କିଛି ପୁଅ ମାନେ ମଧ୍ୟ ଜାଗର ଯାଉଛନ୍ତି, ତାକୁ ଅପଡେଟ ଦେବା। ଆମର ଝିଅ ଭଉଣୀ ମାନେ ଜାଗର ଯାଉଥିଲେ, ବର୍ତ୍ତମାନ ପୁଅ ମାନଙ୍କୁ କରିବା। ଜୟ ବାବା ବିରଞ୍ଚେଶ୍ୱର ମହାଦେବ। ନା କଣ?
ଦୀପୁ।
ଦୀପୁ, ଖୁସି ଅଛ ଭାଇ?
ବହୁତ ଖୁସି। ବାବା ବିରଞ୍ଚେଶ୍ୱର ପାଖକୁ ଆସିଛୁ, ଆମକୁ ଆଶୀର୍ବାଦ କରିବେ। ଯାହା ଏଠି ମନସ୍କାମନା ପୂରଣ ହେଲେ ବି ସେଇ ଆଶାରେ ଆସିଛୁ ଆମେ।
ଯାଅ, ଠାକୁରଙ୍କ ଡୋରି ଲାଗିଲା ବୋଲି ଆଜ୍ଞା, ତାଙ୍କ ବିନା ଗୋଟେ ପତ୍ର ହେଲେନି, ତାଙ୍କ ଡୋରି ଲାଗିଲା ବୋଲି ସେ ଆଜି ଗୋଟେ ତାଙ୍କର। ଜୟ ବାବା ବିରଞ୍ଚେଶ୍ୱର ମହାଦେବ କି ଜୟ, ବାବା ବିରଞ୍ଚେଶ୍ୱର ମହାଦେବ କି। ଧନ୍ୟବାଦ। ଆପଣଙ୍କ ନାଁ?
ସମ୍ବିତ ସାହୁ।
ଖୁସି ଅଛ ତ? ଧନ୍ୟବାଦ। ଆଉ ଆପଣ ଖୁସି ଅଛନ୍ତି ଭାଇ? କେତେ ବ୍ୟସ୍ତ ଅଛନ୍ତି?
ଖୁସି।
ଧନ୍ୟବାଦ। ଆଉ ନା କଣ?
ସୁମନ।
ତ ପିଲାମାନେ ଉଜାଗର ରହି ବର୍ତ୍ତମାନ ଦେଖନ୍ତୁ, ନିର୍ଜଳ ଉପବାସ ରହି ସମସ୍ତେ ବାବାଙ୍କ ଭୋଳାଶଙ୍କରଙ୍କର ପାଦ ପଦ୍ମ ତଳେ ପ୍ରଣତି ଢଳାଇ ମାନେ ଆରମ୍ଭ କରିଛନ୍ତି ତାଙ୍କର। ସେ ଆଜି ଜାଗର ରାତି, ସମସ୍ତେ ଉପାସ ଅଛନ୍ତି। ଯାହା ହଉ, ଠାକୁର ତାଙ୍କୁ ଘଣ୍ଟ ଗୁଡେ ରଖୁ ଭଲ। ଗୋଟେ ଭବାନୀ ଅଛି କଣ? ଜୟ ବାବା ବିରଞ୍ଚେଶ୍ୱର। ଖୁସି ତ?
ହଁ, ବହୁତ ଖୁସି।
ଯାଅ, ଭବାନୀ ବହୁତ ବଢିଆ ପିଲା। ଯାଉ, ସେ ବାବାଙ୍କର ମଧ୍ୟ ସେ ବ୍ରତ କରୁଛି ଆଜି। ଯୋଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ଏଇଠି କିଛି ଏଇଟା ଆମର ନାମ ସଂକୀର୍ତ୍ତନ ବର୍ତ୍ତମାନ କିଛି କିଛି ପହଞ୍ଚି ଗଲେଣି, ନାମ ସଂକୀର୍ତ୍ତନ କରିବେ। ବର୍ତ୍ତମାନ ନାମ ସଂକୀର୍ତ୍ତନ ସେପଟେ ଚାଲିଛି। ଇଏ ହଉଛି ଆମର ବାବା ବିରଞ୍ଚେଶ୍ୱର ମହାଦେବଙ୍କର ପ୍ରାଙ୍ଗଣରେ ମୁଁ ବର୍ତ୍ତମାନ ବୁଲୁଛି। ଏଇଠି ବର୍ତ୍ତମାନ ତେନ୍ତୁଳି ସାହିରେ ଅଛନ୍ତି। ନା କଣ?
ଧନେଶ୍ୱର ସାହୁ।
ଧନ, ଭଲ ତ ନାଲ ବଜାଉଛ।
ହଁ, ନାଲ ଲାଲ।
ପହଞ୍ଚି ଯାଇଛ।
ଆଜ୍ଞା।
ଗାଁରେ ଶିବରାତ୍ରି, ଖୁସି ତ?
ଖୁସି।
ଧନ୍ୟବାଦ। ଜୟ ବାବା ବିରଞ୍ଚେଶ୍ୱର ମହାଦେବ କି ଜୟ। ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ପହଞ୍ଚି ଗଲେଣି। ଏଠିକି ଆମର ଲେଡିଜ ମାନେ ବି ଅଛନ୍ତି। ସବୁ ଖୁସି ତ ସବୁ? ଦେଖନ୍ତୁ ଆପଣମାନେ, ଆମର ଲେଡିଜ ମା ଭଉଣୀ ମଧ୍ୟ ବଢିଆ ଏଠି ସବୁ ସଂକୀର୍ତ୍ତନ କରିବେ, ସମସ୍ତେ ଖୁସି ଅଛନ୍ତି। ତ ବାବା ବିରଞ୍ଚେଶ୍ୱର ମହାଦେବଙ୍କ ସହିତ ବର୍ତ୍ତମାନ ଏଇଠି ମା ଦୁର୍ଗା ମଧ୍ୟ ପୂଜା ପାଉଛନ୍ତି। ମା ଦୁର୍ଗା ଭବାନୀ ଏଠି ପୂଜା ପାଉଛନ୍ତି। ତାପରେ ସେପଟେ ଶନିଦେବ ମଧ୍ୟ ପୂଜା ପାଉଛନ୍ତି। ଜୟ ଶନିଦେବ, ଜୟ ବାବା, ଜୟ ମା ଭବାନୀ, ମା ଦୁର୍ଗା। ବର୍ତ୍ତମାନ ବିରଞ୍ଚେଶ୍ୱର ମହାଦେବଙ୍କର ବର୍ତ୍ତମାନ ମନ୍ଦିର ଭିତରେ ଆପଣମାନଙ୍କୁ ଦେଖେଇ ଦଉଛି। ବର୍ତ୍ତମାନ ଏ ହଉଛି ବାବା ବିରଞ୍ଚେଶ୍ୱର ମହାଦେବଙ୍କର ମନ୍ଦିର। ଏ ମନ୍ଦିରଟି ପ୍ରତିଷ୍ଠା 2025 ମସିହାରେ ହେଇଥିଲା। ବର୍ତ୍ତମାନ ଆମର ବାବା ବିରଞ୍ଚେଶ୍ୱର ମହାଦେବଙ୍କ ମନ୍ଦିରରେ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ବାବା ବିରଞ୍ଚେଶ୍ୱର ମହାଦେବଙ୍କ ମନ୍ଦିରର ବର୍ତ୍ତମାନ ଅପଡେଟ ମୁଁ ଦଉଥିଲି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଆମର ବିରଞ୍ଚେଶ୍ୱର ମହାଦେବ ମନ୍ଦିରରେ କେତେ ଭିଡ ହେଇଛି। ଆମର ମା ଭଉଣୀ ମାନେ ସମସ୍ତେ ଏଠି ଆଜି ଦୀପ ଜାଳି ବାବାଙ୍କ ଠାରେ ନିଜର ଦୁଃଖ ପ୍ରକାଶ କରୁଛନ୍ତି, ଆଉ ମାନେ ତାଙ୍କର ଦୁଃଖ ବେଦନା ସବୁ ଜଣାଉଛନ୍ତି। ଜଗତର ମଙ୍ଗଳ ପାଇଁ ମଧ୍ୟ ସେ ଦୀପ ଜାଳୁଛନ୍ତି, ଆମ ଗ୍ରାମର ମଙ୍ଗଳ ପାଇଁ ଦୀପ ଜାଳୁଛନ୍ତି, ଘରର ମଙ୍ଗଳ ପାଇଁ ଦୀପ ଜାଳୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦଉଛି ଏଇ ଯେ ଅପଡେଟ। ବର୍ତ୍ତମାନ ଇଏ ହଉଛି ଆମର ବାବା ବିରଞ୍ଚେଶ୍ୱର ମହାଦେବଙ୍କର ଇଏ ହଉଛି ଅପଡେଟ। ବର୍ତ୍ତମାନ କ୍ୟାମେରାମ୍ୟାନ ଦେଖେଇବେ ଟିକେ। ବର୍ତ୍ତମାନ ଏଇଠି ଆମର ବସିଛନ୍ତି ଆମର ସବୁ ମା ଭଉଣୀ ମାନେ ଦୀପ ଜାଳୁଛନ୍ତି। ଶିବ ଶଙ୍କର ଜଣେ ସୃଷ୍ଟିର ପାଳନ କର୍ତ୍ତା, ଆଉ ଜଣେ ତାର ସଂହାର କର୍ତ୍ତା। ଆଉ କେତେ ଖୁସି ଅଛ ଆଜି ପିଲାମାନେ? ଭଲ ଖୁସି ଅଛ ତ? ଆଜି କଣ?
ଆଜି ଶିବରାତ୍ରି।
ନା? ଦେଖ, ଛୋଟ ଛୁଆ ମାନେ ବି ଜାଣିଛନ୍ତି ଆଜି ଶିବରାତ୍ରି ବୋଲି। ଯାହା ହଉ, ଆଉ ସବୁ ଭଲ ଅଛନ୍ତି କି ଆଜ୍ଞା? ଭଲ ଅଛନ୍ତି ତ? ଦୀପ ଜାଳ ସବୁ ଖୁସି ଅଛ ତ? ଆଚ୍ଛା, ଯାହା ହଉ, ଆମର ମା ଭଉଣୀ ସମସ୍ତେ ଖୁସି ଅଛନ୍ତି, ବହୁତ ବଢିଆ ଲାଗୁଛି। ଯାହା ହଉ, ଆଉ ମୁଁ ଆଶା କରୁଛି କି ପ୍ରଭୁ ବାବା ବିରଞ୍ଚେଶ୍ୱର ମହାଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଭଲରେ ମଙ୍ଗଳ କରନ୍ତୁ। ଆଉ ଆମର କୋରଡା ଗ୍ରାମରେ ହେଉଛି ବିରଞ୍ଚେଶ୍ୱର ବାବା। ମୁଁ ଆ ପରେ ବର୍ତ୍ତମାନ ଯିବି ଝିଣ୍ଟିପାଳ ଅଷ୍ଟଶମ୍ଭୁ ମନ୍ଦିର, ତାପରେ କୋଶଳ, ତାପରେ ପୁରୁଣାଗଡ଼ ବି ଯିବି। ତେଣୁ ବର୍ତ୍ତମାନ ଅପଡେଟ ଦଉଥିଲି। ବର୍ତ୍ତମାନ ଆମ କୋରଡା ଗ୍ରାମରେ ହେଉଛି ବିରଞ୍ଚେଶ୍ୱର ମହାଦେବ ମନ୍ଦିରର ତାଜା ଅପଡେଟ। ଆଜି ସନ୍ଧ୍ୟା ସମୟରେ ବର୍ତ୍ତମାନ ହେଉଛି ଜାଗର ରାତି। ବର୍ତ୍ତମାନ ଏଠି ମହାଦୀପ ଉଠିବା ପର୍ଯ୍ୟନ୍ତ ଏମିତି ଦୀପ ଜାଳୁଥିବେ ଆଉ ସମସ୍ତେ ଉପବାସ ରହିଛନ୍ତି ମା ଭଉଣୀ ମାନେ। ସମସ୍ତଙ୍କୁ ବାବା ବିରଞ୍ଚେଶ୍ୱର ମହାଦେବ ଘଣ୍ଟ ଗୋଟେ ରଖନ୍ତୁ, ଭଲ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ବିରଞ୍ଚେଶ୍ୱର। ଗୋଟେ ଦେଇଦେଲ ପିଲା। ଧନ୍ୟବାଦ, ଜୟ ଜଗନ୍ନାଥ।